ମାଷ୍ଟର୍ ମାଷ୍ଟ୍ରିଏନ୍ ଗାଁକେ ସମସ୍ତଙ୍କୁ ସ୍ୱାଗତ। ଆଜକା ଏଖନିକା ଇ ଭିଡ଼ିଓରେ ଆମେ ଛତିଶଗଡ଼ ବିଇଡ଼ି ଏଣ୍ଟ୍ରାନ୍ସ 17 ତାରିଖ ଯେନ୍ ହେଇଛେ, ତାର ମ୍ୟାଥ୍ କ୍ୱେଶ୍ଚନ୍ର 30ଟା କ୍ୱେଶ୍ଚନ୍କେ ଆନାଲିସିସ୍ କର୍ମା। ସବୁ କ୍ୱେଶ୍ଚନ୍କେ ପୁରା କେନ୍ତା ହେଲା, କେନ୍ତେ କରି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାବାଟା ସହଜ ନୁହେଁ। ସେ ସବୁ ମୁଇଁ କରିଦେଇଛେ। ଯାହାକି ଯଦି କେନ୍ସିଟା ଡାଉଟ୍ ହେଲା କି ବୁଝି ନେଇ ପାରିଲ ମୁଇଁ ତାର ଲାଗଲା, ଆମ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଜଏନ୍ କରିଯିବ। ସେନି ସଲ୍ୟୁସନ୍ ବି ମୁଇଁ ବତେଇଦେମି। ଇ ଭିଡ଼ିଓରେ ଆମେ ଖାଲି କ୍ୱେଶ୍ଚନ୍କେ ଦେଖ୍ମା, ତାର ସଠିକ୍ ଆନ୍ସର୍ କେନ୍ଟା ହେବା ସେଟା ମାନେ ଜାନ୍ମା। ଚାଲ ଆମର ଭିଡ଼ିଓକେ ଆରମ୍ଭ କର୍ମା। ପହଲା question, Suman recalls that her friend Meena's birthday falls between 10th and 15th February, while according to Sheila, Meena's birthday is after 13 and before 17 February. When will be Meena's birthday? ଇନ କାଣା କହିଛନ୍? ଜଣେ ଭାବଲା 10 ତାରିଖ ପରେ ଆଉ 15 ତାରିଖ ଆଗନୁ, ଆଉ ଜଣେ ଭାବଲା 13 ତାରିଖ ପରେ ଆଉ 17 ତାରିଖ ଆଗନୁ। ବେଲେ ଆକ୍ଚୁଆଲି ମିନାସ୍ ବାର୍ଥଡେଟା କେଭେ ହେଇଛି? ତାର ସଠିକ୍ ଆନ୍ସର୍ ଅପସନ୍ ଡି, 14 ଫେବୃଆରୀ। 2 ନମ୍ବର କ୍ୱେଶ୍ଚନ୍ କହୁଛେ, a tank is filled by two pipes A and B in 24 minutes and 32 minutes respectively. If both the pipes are open, then after how much time B should be closed so that the tank will be filled completely in 18 minutes? ଇତାର ସଠିକ୍ ଆନ୍ସର୍ ହଉଛେ option B, 8 minutes. Question 3, find odd name from the following. ତିନିଟା ଭିତରେ ଅଲଗା କେନ୍ଟା? କୁରୁକ୍ଷେତ୍ର, ପାନିପତ ଆଉ ହଳଦୀଘାଟି, ଇ ତିନିଟା ଦେଖମା ବେଲେ ଇନ ଯୁଦ୍ଧ ହେଇଥିଲା, କିନ୍ତୁ ସାରନାଥରେ ଏନ୍ତା କିଛି ଯୁଦ୍ଧ ନାଇଁ ହୁଏ। ଏଇଟା ଗୌତମ ବୁଦ୍ଧ ସାଙ୍ଗେ ରିଲେଟେଡ୍। ବୋଲେ ସଠିକ୍ ଆନ୍ସର୍ ଏଥିର୍ ଲାଗି ଅପସନ୍ ଡି, ସାରନାଥ ହେବା। 4 number question, on putting ELPAP word in proper order, it gives the name of a fruit. What will be the last alphabet of the word? ବେଲେ ଆପଲ୍ ହେବା ଆମର ୱାର୍ଡଟା, ଆଉ ଲାଷ୍ଟ ଆଲଫାବେଟ୍ ଆମର E, option A is right. 5 number question, fish ଯଦି ସିପ୍ ହେଲା ବେଲେ ବାର୍ଡଟା କାଣା ହେବା? ଇଟା ସଠିକ୍ ଆନ୍ସର୍ ହେ ଏରୋପ୍ଲେନ୍। କ୍ୱେଶ୍ଚନ୍ 6, and arranging the odd number ranging from 1 to 45 which can be divided by 3 in ascending order, the number at 6 place will be. ମାନେ କାଣା ଅଛେ? ଛୋଟ ନୁ ବଡ଼ ତକ ସଜାମା 1 ନୁ 45 ଭିତରେ ଯେନ୍ଟା 3 ଦ୍ୱାରା ଛିଡ଼ସି। ବୋଲେ ଇତାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, 15। ଚାଲ ନେକ୍ସଟ କ୍ୱେଶ୍ଚନ୍ କେ ଯିମା, question number 7। Question number 7, a machine is sold for Rs 5060 at a gain of 10%. What would have been the gain or loss percent if it had been sold for Rs 4370? ଏନ କାଣା କହିଛେ? ଶତକଡ଼ା ଲାଭ କ୍ଷତିର ଆମର ଫର୍ମୁଲା ପକାବା। ପହିଲା ଯଦି ଆମେ ଏଠାନେ ତାର ସୋଲ୍ଡ କହିଛେ ବେଲେ ତ ଆମେ କାଣା କର୍ମା? ବିକି ଦେଇଛୁଁ ବେଲେ କେନ୍ତେ କରି କେତେ ଦେଇ ଘିନିଥିଲା ସେଟା ବାହାର କର୍ମା। ତାରପରେ ଇଥି ବିକିଲେ ଲାଭ କ୍ଷତି କେତେ ହେଲା ଯେ ବାହାର କରିପାର୍ମା। ବେଲେ ଯଦି ସଠିକ୍ ଆନ୍ସର୍ ଦେଖ୍ମା ବେଲେ ଇତାର ହେଇଯିବା ଅପସନ୍ ବି, ଲସ୍ 5%। 8 ନମ୍ବର କହୁଛେ, find three numbers in the ratio 1:2:3 so that the sum of their square is equal to 504. ଇତାର ସଠିକ୍ ଆନ୍ସର୍ ଅପସନ୍ ବି, 6 ସ୍କୋୟାର, 12 ସ୍କୋୟାର, 18 ସ୍କୋୟାର କେ ମିଶାଲେ 504 ହେବା। ଯଦି 9 ନମ୍ବରକେ ଦେଖ୍ମା ବେଲେ ଇନ କମ୍ପ୍ଲିଟ୍ ଦ ସିରିଜ୍ କହିଛେ, 212, 179, 146, 117, ଏଇଟା କମି କମି ଯାଇଛେ। ଇତାର ସଠିକ୍ ଆନ୍ସର୍ ହେବା ଅପସନ୍ ଡି, 80। 10 ନମ୍ବର କହୁଛେ, if in the year 2006 Republic Day was celebrated on Thursday, then on what day in the year 2007 it would have been celebrated? ବେଲେ ଇନ ଥର୍ସଡେ କହିଛେ ବେଲେ ନେକ୍ସଟ ଇୟର୍ରେ +1 କରିଦେଲେ ଆନ୍ସର୍ ବାହାରିଯିବା ଫ୍ରାଇଡେ। କିନ୍ତୁ ଯଦି ଆମେ ଦେଖମା ଲିପ୍ ଇୟର୍ ହେଇଥିତା ବେଲେ +2 ଆଡ଼୍ କରିଥାନ୍ତା। ଯେହେତୁ ଲିପ୍ ଇୟର୍ ନୁହେଁ ସେ ନାହିଁ 2000 ନାହିଁ 2007, ବେଲେ ଏଠାନେ +1 କରିକରି ଆମେ ଫ୍ରାଇଡେ ଆନ୍ସର୍ ପାଇପାରମା। 11 ନମ୍ବର କ୍ୱେଶ୍ଚନ୍ ଦେଖୁଁ। ଏଠାନେ what will be the mirror image of the following shape କହିଛେ। ବେଲେ ଏଇଟା ମନେ କରାଯିବ କ୍ୟୁ ମିତାର ଦିଶୁଛେ ବେଲେ ମିରର ଥି ଦେଖିଲେ ସେଟା ଆମରଟା ଲେଫ୍ଟ ଆଉ ରାଇଟ୍ ହେସି। ବେଲେ କ୍ୟୁଟା ପି ହେଲେ ପିଟା କ୍ୟୁ, ବେଲେ ଯେହେତୁ ଏଇଟା କ୍ୟୁ ଦିଶୁଛେ ବେଲେ ଏଇଟା ନିଶ୍ଚିତ ଭାବରେ ପି ମିତାର ହେଇଯିବା। ବେଲେ ଅପସନ୍ ସିଟା ରାଇଟ୍, ୱାଟର ଇମେଜ୍ ହେଇଥିଲେ ଅଲଗା ହେଇଥିତା। 12 ନମ୍ବର କହୁଛେ, a box contain 4 black balls, 3 red balls and 5 green balls. Two balls are drawn from the box at random. What is the probability that both the balls are the same color? ବୋଲେ ଏଇଠାନେ ଆମର ପ୍ରୋବାବିଲିଟିର କ୍ୱେଶ୍ଚନ୍ ପଚରିଛେ। ଲସାଗୁ ବାହାର କରି ଆମେ ସେଟା ଡିଭାଇଡ଼ କରି କରସୁଁ। ବୋଲେ ଇତାର ସଠିକ୍ ଆନ୍ସର୍ ଯେନ୍ ହେବା, ଏଇଟା ହେବା ଆମର 12 ନମ୍ବର ଅପସନ୍ ସି, 19 ବେତକ 66। 13 number, starting from this his place, Ravi walks 3 kilometer, then turns right and walks 4 kilometer, then again turn left and walked 4 kilometer. At last He was going to the south direction. In which direction Ravi started his journey? ବୋଲେ କେନ୍ ଡାଇରେକ୍ସନରେ ସେ ନିଜ ଜର୍ଣ୍ଣି ଷ୍ଟାର୍ଟ କରିଥିଲା ବୋଲି ପଚାରିছে। ଡାଇଗ୍ରାମ ଡ୍ର କରି ଏଟା ଆନ୍ସର୍ ଇଜିଲି କରିହେବା। 13 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ବି ସାଉଥ୍, ମାନେ ସାଉଥ୍ ଆଡ଼େ ରବି ତାର ଜର୍ଣ୍ଣି ଷ୍ଟାର୍ଟ କରିଥିଲା। 14 number question, in the following pair find out the odd pair. କେନ୍ଟା ଅଲଗା ମିତା ଲାଗୁଛି? ଲେଗ୍ ହ୍ୟାଣ୍ଡ, ହଁ ଠିକ୍ ଅଛି। I nose, ହେନ୍ତା ଜାନସୁଁ। ବଡି ହେଡ୍, ଇଟା ମ୍ୟାଚ୍ ନାଇଁ କରବା। ସଠିକ୍ ଆନ୍ସର୍ ଅପସନ୍ ସି ବଡି ହେଡ୍। 15 ନମ୍ବର ଯଦି ଦେଖମା ବେଲେ fill appropriate number in the place of question mark କୁହାହେଇଛି। 15 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ସି 26। 16 ନମ୍ବର କହେମା, find the wrong number in the series 3, 8, 15, 24, 34, 48, 63। ଏଟା ଭିତରେ ରଙ୍ଗ ନମ୍ବର ଯଦି ଦେଖବାର୍କେ ଯିମା ବେଲେ 34ଟା ରଙ୍ଗଲି ପ୍ଲେସ୍ ହେଇଛି। ଯଦି ଆମେ 17 ନମ୍ବରକେ ଦେଖମା ବେଲେ ଏଠାନେ ଡାଇରେକ୍ଟ ପରସେଣ୍ଟେଜ ବାଲା କ୍ୱେଶ୍ଚନଟେ ପଚରିଛେ। ପପୁଲେସନ୍ ଏତ୍କି ଥିଲା, ଏତ୍କି ନୁ ଏତ୍କି ବଢ଼ିଛେ ବେଲେ ଆମେ ଯେତେ ଥିଲା ସେଟାକେ ତଲେ ରଖିକିରି ଯେତେ ବଢ଼ିଛେ ସେଟା ଉପରେ ରଖମା ଆଉ ଇଣ୍ଟୁ 100ଟେ କରିଦେଲେ ଆମର ପରସେଣ୍ଟେଜ ଇନକ୍ରିଜଟା ବାହାରିଯିବା। 17 ନମ୍ବର ସଠିକ୍ ଆନ୍ସର୍ ଯଦି ଆମେ ଦେଖବାର୍କେ ଯିମା ବେଲେ ଅପସନ୍ ଡି 8, 1/3% ଆଏ। 18 ନମ୍ବର କ୍ୱେଶ୍ଚନ୍ ଯଦି ଦେଖମା ବେଲେ ଏଠାନେ plus equal to minus, minus equal to into, into equal to divide, divide equal to plus ଦିଆହେଇଛେ। ବେଲେ ଏଠାନେ ଖାଲି ଆମକୁ ଚିହ୍ନା ମାନ ଚେଞ୍ଜ କରାଅଛେ, ଆନ୍ସର୍ ଆମର ଆପେ ଆପେ ବହୁତ ଇଜିଲି ବାହାରିଯିବା। 18 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ବି 5। 19 ନମ୍ବର ସଠିକ୍ ଆନ୍ସର୍ ହେବା ଆମର ଅପସନ୍ ସି 15, କାହିଁ ତ୍ରିଭୁଜ ଏଇଟା ଫର୍ମୁଲା ମାନଥିସି କେନ୍ ବେସ୍ ନେଇକରି କେନ୍ତା ଗୁଣନ କରବାର ଅଛି। ଯଦି ଆମେ 20 ନମ୍ବର ଆଡ଼େ ବଢ଼ମା ହେଲେ 20 ନମ୍ବର କହୁଛେ, A is twice as old as B and 8 years ago A was thrice as old as B. What are the present age of B and A? ବେଲେ 20 ନମ୍ବର ଯେ ସଠିକ୍ ଆନ୍ସର୍ ଦେଖମା ଅପସନ୍ ଡି 16 ଆଉ 32। ଯଦି ଆମେ 21 ନମ୍ବରକେ ଯିମା ବେଲେ if the code for mobility is, ମାନେ ଏତ୍କି ସଂଖ୍ୟା ଦେଇଛି ଆଉ then the examination code for, ବେଲେ ଯେନ୍ଟା ଯେତ୍କି ଦେଇଛେ ସେଇଟାକେ ହେତ୍କି ହେତ୍କି ଆମକୁ ବସାବାର୍କେ ପଡ଼ବା। ବେଲେ 21 ନମ୍ବର ଯଦି ସଠିକ୍ ଆନ୍ସର୍ ଦେଖମା, ଏଇଟା ବି ଅପସନ୍ ବି ବମ୍ବେ ଯେନ୍ଟା କହିପାରବ। 22 ନମ୍ବର କହୁଛେ, if roads were rivers, walkers would be, ସିଧା କଥା ଫିସ୍ ହେବା। ତାପରେ 23 number, Sunil position from the beginning in a row is same as that from the end, and then what will be Sunil's position in this row when there are 51 person in this row? ବେଲେ 23 ନମ୍ବର ସଠିକ୍ ଆନ୍ସର୍ ହେବା ଅପସନ୍ ଡି 26। 24 ନମ୍ବର ନିକେ ଯିମା ଏବେ। A train with a speed of 60 km per hour crosses a pole in 30 seconds, then the length of the train in meters is, ବୋଲେ ପୋଲଟା କେ ଆମେ ଇଗ୍ନୋର କର୍ମା ଆଉ ଡାଇରେକ୍ଟ ଡିଷ୍ଟାନ୍ସ ଆଉ ସ୍ପିଡ୍ ରିଲେସନ୍ ପକେଇକି ଯଦି ଆନ୍ସର୍ ବାହାର କଲା ଇଜିଲି ବାହାରିଯିବା। 24 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ଡି 500 metre. 25 number, if 8 men can reap 80 acres in 24 days, how many acres can 36 men reap in 30 days? ଏଇଟା ଚୌଥ ଚଳନ ଯେନ୍ଟା ଆମେ କହେସୁଁ। 25 ନମ୍ବର ସଠିକ୍ ଆନ୍ସର୍ ହେବା ଅପସନ୍ ଏ 450 ଏକର। 26 ନମ୍ବରଟି ଗୋଟେ ଡାଇଗ୍ରାମ ବାଲା କହିଛେ, which of the following figure correctly depicts the relationship of science, physics and chemistry? ବୋଲେ ସାଇନ୍ସ ଭିତରେ ଆମର ଦୁଇଟା ଏବେ ଫିଜିକ୍ସ ଆଉ କେମିଷ୍ଟ୍ରି, ବୋଲେ ହେଥିର୍ ଲାଗି ଆମେ କାଣା କରିପାରମା? ଅପସନ୍ ଏ ଇତାର ରାଇଟ୍ ଆନ୍ସର୍ ଆଏ। Question 27. A is mother of B, but B is not the son of A. What is the relationship between A and B? ବୋଲେ ସିଧା ସିଧା ଦିଶୁଛେ। 27 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଡି ମଦର ଡଟର। 28 number, a boy buys a pen for Rs 25 and sell it for Rs 30. Find his profit percent. ମାନେ କେତେ ସେ ଫାଇଦା ପାଇଲା ସେଟା ପଚରୁଛି। ଫର୍ମୁଲା ପକାଇଲେ ଆନ୍ସର୍ ଥରେ ବାହାରା। 28 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଡି 20%। ଲାଷ୍ଟ ଦୁଇଟା କ୍ୱେଶ୍ଚନ answer ଜାନବାର ଆଗରୁ ମୁଇଁ କହିଦେବାର୍କେ ଚାହିଁବି ଯେ teaching ଆପ୍ଟିଚ୍ୟୁଡ଼ର ବି ଏନ୍ତା ଆନାଲିସିସ୍ ପୁରା ଡିପ୍ଲି ସେଟା କରାହେଇଛି।
Question 29. In a sign language, CAT can be written as TCV, then how rat will be written? ଇଟା ଯଦି ସଠିକ୍ ଆନ୍ସର୍ ଦେଖମା 29 ନମ୍ବର ଅପସନ୍ ବି TCV।
ଲଙ୍ଗେଷ୍ଟ ଭିଡ଼ିଓ ଅଛି, ସବୁ ଭିଡ଼ିଓ ଆନାଲିସିସ୍ର ଆନ୍ସର୍ କି ଯାହା ବି ବନେଇଛୁ। History, geography ଯେନ୍ ଜେନେରାଲ ନଲେଜ ପଡ଼ିଥିଲା, ସେଥିରେ ବି ଆନ୍ସର୍ କି ବନାହେଇଛି।
ତାପରେ ଲାଷ୍ଟ କ୍ୱେଶ୍ଚନ୍ ଯେନ୍ଟା ଅଛି, solve the following equation and tick the correct answer.
ଦୁଇ ଭିଡ଼ିଓର ଲିଙ୍କ୍ description ବକ୍ସରେ ଅଛି, ଯାଇକରି join କରିଯାଅ।
7x minus 21 minus 3x plus 13 equal to 7 plus 6x minus 16।
ଚ୍ୟାନେଲରେ ଏନ୍ତା ଆଗକେ କେନ୍ତା ଆଡ଼ମିସନ୍ କରବ, process କାଣେ, ରିଜଲ୍ଟ କେବେ ଆଇବା, ତାରପରେ କେନ୍ କଲେଜଟା ଭ୍ୟାଲିଡ଼, କେନ୍ଟା ଭ୍ୟାଲିଡ଼ ନୁହେଁ, ସେ କେନ କର୍ମା ଆଡ଼ମିସନ୍, ସେସବୁ ଉପରେ ଧୀରେ ଧୀରେ ମୁଇଁ ଭିଡ଼ିଓ ମାନ ବନାମି।
ଏଟା ସଠିକ୍ ଆନ୍ସର୍ ହେବା ଅପସନ୍ ସି ହାଫ୍। ଛତିଶଗଡ଼ ବିଇଡି ବିଲକୁଲ ବି କିଛି ଅସୁବିଧା ନୁହେଁ, ସବୁଠୁ ଭ୍ୟାଲିଡ଼। ତମେ ନୌକରି ଆରାମସେ ପାଇପାରିବ, କିନ୍ତୁ ଯେନ୍ କଲେଜ ବି କର୍ମା ସେ କଲେଜଟା ଆଫିଲିଏଟେଡ୍ ହେଇଥିବାର କଥା ଆଉ ୟୁନିଭର୍ସିଟିଟା ସମ୍ବଲପୁର ୟୁନିଭର୍ସିଟି ସାଙ୍ଗେ ଇକ୍ୱିଭାଲେନ୍ସି ହେବାର କଥା।
ଭିଡ଼ିଓର ଲିଙ୍କ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଭିଡ଼ିଓ ଭଲ ଲାଗୁଛେ ବୋଲେ ଗୋଟେ ଗୋଟେ ଲାଇକ୍ କରିଦିଅ।
ମୁଇଁ ନିଜେ ଏଜ୍ ଏ ଗୋଟେ ଷ୍ଟୁଡେଣ୍ଟ ରହିସାରିଛେ ରବିଶଙ୍କର ୟୁନିଭର୍ସିଟି ରାୟପୁର, ଏନ୍ତା ଏକ୍ଜାମ୍ ଦେଇଥିଲି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଗାଇଡ଼ କରିପାରମି କେନ୍ତା ଆଗକେ ବଢ଼ବ ଯେ।
ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରିଥ, ବହୁତ ଜଲ୍ଦି ପରବର୍ତ୍ତୀ ଭିଡ଼ିଓ ମାନେ ଆସବା। ଧନ୍ୟବାଦ। ଜୟ ମା ସମଲେଇ।